ରାଜ୍ୟରେ ସରକାରୀ ଶିକ୍ଷକ ହେବା ପାଇଁ ଦିଆଯାଉଥିବା ଅତ୍ୟାବଶ୍ୟକୀୟ ଯୋଗ୍ୟତା ପରୀକ୍ଷା ଓଟିଇଟିର ପରୀକ୍ଷା ତାରିଖକୁ ପରିବର୍ତ୍ତନ କରାଯାଇଛି। ଏବେ ଆଉ ଜୁନ 21 ତାରିଖରେ ପରୀକ୍ଷା ହେବ ନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ଏବେ ନୂଆ ତାରିଖ ଘୋଷଣା ହୋଇଛି। ପରୀକ୍ଷାକୁ ଆଉ 7 ଦିନ ଘୁଞ୍ଚାଯାଇଛି। ଓଟିଇଟି ପରୀକ୍ଷା ଜୁନ 21 ପରିବର୍ତ୍ତେ ଏବେ ଜୁନ 28 ତାରିଖରେ ଅନୁଷ୍ଠିତ ହେବ। 28 ତାରିଖ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1, ଦିନ 2ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ଜୁନ 17 ତାରିଖରେ ବୋର୍ଡ ww.bseodisha.nic.in ୱେବସାଇଟ୍ରୁ ଆଡମିଟ୍ କାର୍ଡ ପାଇପାରିବେ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ଆବେଦନ କରିଥିବା ଚାକିରି ଆଶାୟୀମାନେ ସେଠାରୁ ଡାଉନଲୋଡ୍ କରିବା ନେଇ ବୋର୍ଡ ପକ୍ଷରୁ କୁହାଯାଇଛି। ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।